କରୋନା କାଳରେ ପାର୍ବଣର ଆହ୍ୱାନ। ଦେଶବାସୀଙ୍କୁ ସମ୍ବୋଧନରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ, ଭ୍ୟାକ୍ସିନ୍ ନ ଆସିବା ଯାଏଁ ଢିଲା କରିବାନି ଲଢ଼େଇ। ଲକଡାଉନ ଯାଇଥିଲେ ବି ଯାଇନି ଭାଇରସ। ଏପଟେ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କମଲନାଥଙ୍କ ବିବାଦୀୟ ବୟାନକୁ ନେଇ ମୁହଁ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମନ୍ତବ୍ୟକୁ କଡ଼ା ନିନ୍ଦା କରିବା ସହିତ କହିଲେ ଦୁର୍ଭାଗ୍ୟଜନକ, ମୋ ଦଳରେ ହୋଇଥିଲେ ବି ଏପରି ଭାଷାକୁ ପସନ୍ଦ କରେନି। ଅପରାଧୀଙ୍କ ଚୋରାଭୂଇଁ ପାଲଟୁଛି କି ରାଜଧାନୀ? ସ୍ପଷ୍ଟ ଦିବାଲୋକରେ ବୃଦ୍ଧାଙ୍କ କାନଫୁଲ ଝିଙ୍କି, ଦୁର୍ବୃତ୍ତ ଫେରାର। ଲଗାତାର ବଢ଼ି ଚାଲିଥିବା ଲୁଟ୍, ଛିନତାଇ ଭଳି ଘଟଣାକୁ ନେଇ ଉଦ୍ବେଗ। ସେପଟେ ଦାଦା ବଟିରୁ ମୁକ୍ତି ଲାଗି ଜାରି ହେଲା ହେଲ୍ପଲାଇନ୍ ନମ୍ବର। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର ଲଢ଼େଇ। ମଇଦାନରେ କ୍ୟାମ୍ପେନ୍ ଆରମ୍ଭ କଲେଣି ହେଭିୱେଟ୍। ଆଜି ରଣଭୂମିରେ ବିଜେପି ମୁଖିଆ, ଆଗକୁ ଓହ୍ଲାଇବେ ଧର୍ମେନ୍ଦ୍ର ଏବଂ କଂଗ୍ରେସ ରାଜ୍ୟ ପ୍ରଭାରୀ। ମୁଖ୍ୟମନ୍ତ୍ରୀ ଯିବେ କି ନ ଯାଏ, ଯିବେ କି ନା ଏଯାଏଁ ଅସ୍ପଷ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଠାବ ହେଲା 6.5 କୋଟିର ଅଧିକ ମୂଲ୍ୟର ସମ୍ପତ୍ତି। ପୁଅ ନାଁରେ ବିଲ୍ଡର ସଂସ୍ଥା ସହିତ ରହିଛି 48ଟି ଫ୍ଲାଟ୍ ବିଶିଷ୍ଟ ଆପାର୍ଟମେଣ୍ଟ। ଏବଂ କରୋନା ମାଡ଼ରେ ଫିକା ଫିକା ପାର୍ବଣର ପ୍ରସ୍ତୁତି। ଟ୍ୱିନ୍ ସିଟିରେ ତୋରଣ ନାହିଁ କି ଆଲୋକ ବି ନାହିଁ। କଟକଣା ଯୋଗୁଁ ଏ ବର୍ଷ ଦର୍ଶନ ମିଳିବନି ମାଙ୍କର ସୁଉଚ୍ଚ ମୂର୍ତ୍ତି। ଘରେ ବସି ଟିଭି ନଚେତ୍ ମୋବାଇଲରେ ଦର୍ଶନ କରିବେ ଦର୍ଶକ। ଅନଲାଇନରେ ଭୋଗ ବ୍ୟବସ୍ଥା।